ଯାଯାବର।
ମୁଲ୍ଲା ନସିରୁଦ୍ଦିନଙ୍କ ପଡ଼ୋଶୀ ଫଜଲୁ ତା ତିନି ମହଲା କୋଠା ଉପରୁ ତଳକୁ ଖସି ପଡ଼ି ଭାଗ୍ୟ ବଳରେ ବଞ୍ଚିଗଲା ସିନା, ତାର ହାଡ଼ ସବୁ ଭାଙ୍ଗି ଚୂନା ହୋଇଗଲା। ପରଦିନ ସେ ଡାକ୍ତରଖାନାରେ ପଡ଼ିଥିବା ବେଳେ ମୁଲା ତାକୁ ଦେଖିବା ଲାଗି ଗଲେ। ଫଜଲୁ ବଡ଼ କଷ୍ଟରେ କହିଲା,
ମୁଲା, ଏହା କେମିତି ହେଲା? ମୋର କିଛି ହେଲେ ମନେ ପଡ଼ୁନାହିଁ।
ମୁଲା ଅତି ଗମ୍ଭୀରତାର ସହିତ ଧୀର କଣ୍ଠରେ କହିଲା,
ଫଜଲୁ, କଥାଟା ଏମିତି ଘଟିଗଲା। ତୁମେ ହଠାତ୍ ତୁମ ଘରର ଝରକା ଖୋଲି ତା ଉପରକୁ ଚଢ଼ିଗଲ ଏବଂ କହିଲ, ଦେଖ ମୁଁ କେମିତି ଉଡୁଛି। ଏହା କହି ତୁମେ ଉପରକୁ ଡେଇଁ ପଡ଼ିଲ।
ଫଜଲୁ ଯେ ଖୁବ୍ ମଦ ପିଇ ନିଶାରେ ଥିବାରୁ ଏମିତି ଘଟିଛି, ସେ କଥା ସେ ଜାଣିଥିଲା। କିନ୍ତୁ କେମିତି ଏ ଅବସ୍ଥା ହେଲା ସେ ନେଇ ତାର କିଛି ହେଲେ ମନେ ପଡ଼ୁନଥିଲା। ଏବେ ସେ ଏତକ ଶୁଣିବା ପରେ ବିସ୍ମିତ ହୋଇ କହିଲା,
ମୁଲା, ତୁମେ ସେତେବେଳେ ମୋ ପାଖରେ ଥିଲ, ଅଥଚ ମୋତେ ଅଟକାଇ ପାରିଲ ନାହିଁ।
ମୁଲା କହିଲେ,
ଆରେ କଥା ତ ସେଇଠି। ମୋତେ ବି ସେତେବେଳେ ଲାଗୁଥିଲା ଯେ ତୁମେ ସତରେ ଆକାଶରେ ଉଡ଼ିପାରିବ।
ଏ ଲଘୁ କଥାଟି କହି ୟୁଜି କୃଷ୍ଣମୂର୍ତ୍ତି ତାଙ୍କ ଅନୁଗାମୀମାନଙ୍କୁ କହିଲେ,
ବର୍ତ୍ତମାନ ସ୍ଥିତି ଏହିଭଳି ହିଁ ହୋଇଛି। ଫଜଲୁ ଭାବୁଛି ଯେ ତାର ହିତାକାଂକ୍ଷୀ ମୁଲା ତାକୁ ରକ୍ଷା କରିବ, କିନ୍ତୁ ଏଣେ ମୁଲା ନିଜେ ଫଜଲୁ ଭଳି ନିଶାଗ୍ରସ୍ତ। ତୁମେ ଭାବୁଛ ଯିଏ ତୁମକୁ ରୋକିବା କଥା ବା ରକ୍ଷା କରିବା କଥା, ସେ ବି ଯଦି ତୁମ ଭଳି ବେହୋସ ଅବସ୍ଥାରେ, ତେବେ ଯାହା ଘଟିବ ସେଇଟା ସ୍ୱାଭାବିକ। ଏବେ ପୃଥିବୀର ଅନେକତ୍ର ଅବସ୍ଥା ସେୟା ହିଁ ହୋଇଛି।
ଯାଯାବର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଆହୁରି ନୂଆ ନୂଆ ଗପ ଆସିବାକୁ ଯାଉଛି। ତେଣୁ ଆଉ ବିଳମ୍ବ ନକରି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।